ସ୍ୱଚ୍ଛ ସର୍ବେକ୍ଷଣରେ ପୁରୀ ସହରକୁ ଏକ ନମ୍ବର କରିବା ନିମନ୍ତେ ପୁରୀ ପୌର ପ୍ରଶାସନ ସବୁ ବାଟ ଆପଣେଇଲା। ଷ୍ଟଲ ବସିଲା, ସ୍ୱଚ୍ଛ ସବାରି ଗାଡ଼ିରେ ମାଇକ୍ ବୁଲିଲା। ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ ସୁପରଭାଇଜରଙ୍କୁ ପାରିଶ୍ରମିକ ଦିଆଯାଇ ଘରୁ ଓ ଅନୁଷ୍ଠାନରୁ ପୁରୀ ସହର ପୂର୍ବଠାରୁ ବହୁତ ଭଲ ସଫା ଅଛି ବୋଲି ମତାମତ ସଂଗ୍ରହ କରାଗଲା। ପୁରୀର ହୋଟେଲ, ଲଜିଂ, ରେସ୍ତୋରାଁ ଓ କଲ୍ୟାଣ ମଣ୍ଡପ ଆଦି ବ୍ୟବସାୟିକ ସଂସ୍ଥାଙ୍କଠାରୁ ତ ଧମକାଇ ୟୁଜର୍ସ ଫି ଆଦାୟ କରାଯାଉଥିଲା। ଏବେ ଜିଲ୍ଲାପାଳ ତଥା ପୌର ପ୍ରଶାସକଙ୍କ ପ୍ରତିଶ୍ରୁତିକୁ ତଳେ ପକାଇ ପୌର ନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶରେ କିଛି ସାହିର ଘରୋଇ ବାସିନ୍ଦାଙ୍କଠାରୁ ୟୁଜର୍ସ ଫି ଆଦାୟ ଆରମ୍ଭ କରାଯାଇଥିବାର ସୂଚନା ମିଳିଛି। ଖୋଦ୍ ଜିଲ୍ଲାପାଳଙ୍କୁ ତାଙ୍କର ଅଧସ୍ତନ କର୍ମଚାରୀ ମାନୁନଥିବା ଖବର ଏବେ ସହରର ତଥ୍ୟାଭିଜ୍ଞ ମହଲରେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ସ୍ୱଚ୍ଛ ସର୍ବେକ୍ଷଣର ଅବସ୍ଥା ଅନୁଧ୍ୟାନ ପାଇଁ ଆମ ଦୃଷ୍ଟି ଟିମ୍ ଶନିବାର ଦିନ ସହରର କୌଣସି ବସ୍ତି ଅଞ୍ଚଳ କିମ୍ବା ହାଡ଼ିଗୋହିରୀ ଭିତରକୁ ନ ଯାଇ ପୌରସଂସ୍ଥା ଜିଲ୍ଲାପାଳ ଓ ଏସ୍ପିଙ୍କ କାର୍ଯ୍ୟାଳୟ ଥିବା ଭିଆଇପି ରୋଡକୁ ଯାଇଥିଲା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖ ନାଳଟି ସମ୍ପୂର୍ଣ୍ଣ ପୋତି ହୋଇ ପଡ଼ିଥିବା ବେଳେ ସେଥିରେ ଭର୍ତ୍ତି ହୋଇ ରହିଛି ଆବର୍ଜନା। ଭିଭିଆଇପି ଓ ଭିଆଇପିଙ୍କ ସମେତ ହଜାର ହଜାର ଜନସାଧାରଣ ପ୍ରତିଦିନ ଚଳପ୍ରଚଳ କରୁଥିବା ସହରର ଅନ୍ୟତମ ପ୍ରମୁଖ ରାସ୍ତା ଭିଆଇପି ରୋଡର ଅବସ୍ଥା ଦେଖିଲା ପରେ ପାଟିକୁ ଆସିଥିଲା "ପବିତ୍ର ପୁରୀ ଆବର୍ଜନାରେ ରହିଛି ଭରି"।